ବର୍ତ୍ତମାନ ରୁମ୍ ନମ୍ବର 63 ପାର୍ଲାମେଣ୍ଟରେ ଯେଉଁ ଭୋଟ୍ ଗଣତି ଚାଲିଛି, ଭୋଟ୍ ପ୍ରକ୍ରିୟା ବିଷୟରେ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା, ଯାହା ପ୍ରାୟତଃ ଦର୍ଶକ ଏବଂ ସର୍ବସାଧାରଣରେ ଜଣାନଥାଏ। ଭୋଟ୍ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନର ଭୋଟ୍ ଗଣତି ଆରମ୍ଭ ହୁଏ, ପ୍ରଥମେ ଏମ୍ପି ମାନଙ୍କର ଭୋଟ୍ ଗଣତି କରାଯାଏ ଏବଂ ତାପରେ ଏମ୍ଏଲ୍ଏ ମାନଙ୍କର ଭୋଟ୍ ଗଣତି କରାଯାଉଛି। ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଅନ୍ୟପଟରେ ଯଦି ଦେଖିବେ, ଅପଡେଟ୍ସ ଯାହା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା ଦିନ 2ଟା, ତାହା ଶେଷ ହୋଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିସାରିଛନ୍ତି। ଅନ୍ୟପଟରେ ଏଇଠି ପ୍ରଥମ ଥର ପାଇଁ, ଭାରତର ରାଜନୈତିକ ଇତିହାସରେ ସର୍ବପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ବିଜୟ ଧାରାକୁ ବିଜେପି ଉତ୍ସବରେ ପାଳନ କରିବ ଏବଂ ଦିଲ୍ଲୀର ରାଜରାସ୍ତାରେ ଉତ୍ସବ ପ୍ରଦର୍ଶନ ହେବ। ଖୋଦ୍ ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ। ଏଇଟା ଗୋଟିଏ ସର୍ବପ୍ରଥମ ଥର ପାଇଁ ହେଇଛି ଏବଂ 65% ଭୋଟ ପାଇ ଦ୍ରୌପଦୀ ମୁର୍ମୁ ବିଜୟ ହେବା ସୁନିଶ୍ଚିତ ହୋଇଯାଇଛି। ଗଣମାଧ୍ୟମ ସହିତ ଦିନ 3ଟା ବେଳେ ସମସ୍ତେ ଉପସ୍ଥିତ ହେବେ ଦ୍ରୌପଦୀ ମୁର୍ମୁଙ୍କ ଘରେ ଏବଂ ଆଉ କିଛି ସମୟର ଅପେକ୍ଷା। ଠିକ୍ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଦିଲ୍ଲୀର ରାଜପଥ ସଜାସଜି ଆରମ୍ଭ ହୋଇଯାଇଛି ଏବଂ ଜେପି ନଡ୍ଡା ଉପସ୍ଥିତ ରହି ଗୋଟିଏ ଉତ୍ସବ ପାଳନ କରାଯିବ। ସେଇଭଳି ଭାବରେ ଯାହା ମୁଁ କହୁଛି, ଏକାଧିକ ଭାରତବର୍ଷର ବିଭିନ୍ନ ସହସ୍ରାଧିକ ଗାଁରେ, ଆଦିବାସୀ ଗାଁରେ ବିଜେପି ତାର ବିଜୟ ଉତ୍ସବ, ରାଷ୍ଟ୍ରପତିଙ୍କର ବା ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଉତ୍ସବକୁ ମଧ୍ୟ ଆଦିବାସୀ ଗାଁ ଗୁଡ଼ିକରେ ପାଳନ କରିବ। ଏଇଟି ହେଉଛି ସବୁଠୁ ବଡ଼ ବର୍ତ୍ତମାନ ପ୍ରସଙ୍ଗ ଏବଂ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା କହୁଥିଲେ ଆପଣ, ଯେଉଁ ଆଦର୍ଶର କଥା ନବୀନ ପଟ୍ଟନାୟକ ଦେଖାଇଥିଲେ, ସର୍ବପ୍ରଥମେ କହିଥିଲେ ଯେ ମାଟି ନୁହେଁ, ପାର୍ଟି ନୁହେଁ, ମାଟି, ମାଟିର ଝିଅକୁ ଜିତାଇବା। ଏଇ ଯେଉଁ ସର୍ବପ୍ରଥମ ବାର୍ତ୍ତା ଦେଇଥିଲେ, ତା ଭାରତର ରାଜନୀତିରେ ଗୋଟିଏ ଚହଳ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ତାଙ୍କ ବାର୍ତ୍ତାରେ ଉଦ୍ଭାବିତ ହୋଇଥିଲେ, ପ୍ରଭାବିତ ହୋଇଯାଇଥିଲେ ମମତା ବାନାର୍ଜୀ। ସେ ମଧ୍ୟ କହିଥିଲେ, ଯଦି ଆମ ସହିତ ବିଜେପି ହୁଏତ ଆଲୋଚନା, ସେଇଟା ଗୋଟିଏ ବଡ଼ ଧକ୍କା ଲାଗିଥିଲା ମଧ୍ୟ ୟଶୱନ୍ତ ସିହ୍ନାକୁ, ଯଦି ବିଜେପି ଆମ ସହିତ ଆଲୋଚନା କରିଥାନ୍ତା, ହୁଏତ ଆମେ ବି ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରିଥାନ୍ତୁ। ତେଣୁ ଏଇ ଯେଉଁ ଚିନ୍ତାଧାରା ଥିଲା ବିଭିନ୍ନ ରାଜନୈତିକ ଦଳର, ସମାଜବାଦୀ ପାର୍ଟି ଡିଭାଇଡ୍ ହୋଇଯାଇଥିଲା, ବିଭକ୍ତ ହୋଇଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ। ଶିବସେନାରେ ବିଭକ୍ତ ଆସିଯାଇଥିଲା। ଶିବସେନାର ସାଂସଦମାନେ ଏବଂ ଏମ୍ଏଲ୍ଏ ମାନେ ସିଧାସଳଖ କହିଥିଲେ ଯେ ନାଇଁ, ଆମେ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରିବା, ଯେତେବେଳେ ଏନ୍ସିପି ଏବଂ କଂଗ୍ରେସ ୟଶୱନ୍ତ ସିହ୍ନାଙ୍କୁ ସମର୍ଥନ କରୁଥିଲେ। ତେଣୁ ଏଇ ଯେଉଁ ବାର୍ତ୍ତା ଗୋଟିଏ ଆସିଥିଲା, ପ୍ରଖର ରାଜନୈତିକ ଗୋଟିଏ ଢେଉ ବା ଉନ୍ମାଦ ସୃଷ୍ଟି ହୋଇଥିଲା, ତାହା କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ ହୋଇଥିଲା। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଆଜି ଯଦି ଦ୍ରୌପଦୀ ମୁର୍ମୁଙ୍କର ବିଜୟର ଯେଉଁ ଉତ୍ସବ ରହିଛି, ସେ ଉତ୍ସବର 100% ଭାଗିଦାର ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଖୋଦ୍ ବିଜେପିର କେନ୍ଦ୍ର ନେତୃମଣ୍ଡଳୀ ମଧ୍ୟ ସ୍ୱୀକାର କରିଛନ୍ତି। ଆଉ କିଛି ସମୟକୁ ଅପେକ୍ଷା, ହୁଏତ ଖୁବ୍ ଶୀଘ୍ର ଔପଚାରିକ ଭାବେ କେବଳ ନାମ ଘୋଷଣା କରିବା ବାକି ରହିଛି। ଭାରତର ସର୍ବପ୍ରଥମ ନାଗରିକ ଭାବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ।